ଆମର ଯେ ଯେଉଁ ରକ୍ଷାବନ୍ଧନ ପର୍ବଟି ପ୍ରଥମତଃ ହେଉଛନ୍ତି ଗୋଟିଏ ଗଣପର୍ବରେ ପରିଣତ ହୋଇଯାଇଛି। ରକ୍ଷାବନ୍ଧନ ପର୍ବର ଯେଉଁ ଧର୍ମଶାସ୍ତ୍ରର ବିଧିବିଧାନ ରହିଛି, ତା ଭିତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିବା ଯେଉଁ ପଞ୍ଜିକା ଏବଂ ହେଉଛି ସାମନ୍ତ ପୂଜାପଣ୍ଡା ନିଯୋଗ, ତତ୍ସହିତ ଗଜପତି ମହାରାଜଙ୍କର ଗୋଟେ ସମ୍ମତି, ତା ସାଙ୍ଗରେ ସେ ହେଉଛନ୍ତି ଅନେକ ବିଦ୍ୱାନମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମତାମତରେ ଗୋଟିଏ ହେଉଛନ୍ତି ପାଞ୍ଜି ଯାଇଥାଏ, ଯାହା ଶ୍ରୀମନ୍ଦିରରେ ହେଉଛନ୍ତି ମଧ୍ୟ ପ୍ରଚଳିତ ହେଉଛି। ତେଣୁ ଆପଣଙ୍କର ପାଞ୍ଜିକା ଅନୁସାରେ ମୁକ୍ତିମଣ୍ଡପ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ 30/8/2023, ଯେହେତୁ ଚତୁର୍ଦ୍ଦଶୀ ଦିବା 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ଇଏ ପର୍ବଟି ହେଉଛନ୍ତି ପୂର୍ଣ୍ଣମୀର ପର୍ବ। ତେଣୁ 11 ଘଣ୍ଟା ଦିନ 22 ମିନିଟ୍ ପରେ ପ୍ରତ୍ୟେକ ଗୃହମାନଙ୍କରେ ବଳଭଦ୍ର ଜନ୍ମ ଯାହାକୁ ହେଉଛନ୍ତି ଆମର ପ୍ରାୟ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଗୁରୁ ଗୋମାତାଙ୍କର ମଧ୍ୟ ପୂଜା କରାଯାଏ, ଏହା କରାଯାଇପାରିବ। ରକ୍ଷାବନ୍ଧନ ପର୍ବ ଏବଂ ରାତ୍ରରେ ଚନ୍ଦ୍ର ପୂଜା, ଏତତ ବ୍ୟତୀତ ଏସବୁ ହେଉଛନ୍ତି ଆସନ୍ତାକାଲି 11ଟା 22 ପରେ ସବୁ ହୋଇପାରିବ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ଅନୁସାରେ, ଯେହେତୁ ଜଗନ୍ନାଥଙ୍କର ଉଦୟକାଳୀନ ପର୍ବକୁ ପ୍ରତ୍ୟେକ ନୀତିକାନ୍ତି ଥାଏ, ସେଥିପାଇଁ ମହାପ୍ରଭୁଙ୍କର କେବଳ ଗୁରୁବାରକୁ ହେଉଛନ୍ତି ବଳଭଦ୍ର ଜନ୍ମ ଶ୍ରୀମନ୍ଦିରରେ ପାଳନ କରାଯିବ। ତେଣୁ ଦେଶରେ ଦିନ 11ଟା 22 ଠାରୁ ସମ୍ପୂର୍ଣ୍ଣ ହେଉଛନ୍ତି ବଳଭଦ୍ର ଜନ୍ମ, ରାତ୍ର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ ପାଳନ କରିପାରିବେ। ଶ୍ରୀମନ୍ଦିରର ବିଧାନ ଅନୁସାରେ ଉଦୟ ପର୍ବକୁ ଯଦି ଗୋଟାଏ ଦଣ୍ଡ ବି ଥାଏ ତାହେଲେ ସେଦିନ ପାଳନ କରାଯାଏ। ତେଣୁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, କାରଣ ଭଗବାନଙ୍କର ହେଉଛି ରାଖୀ ବନ୍ଧନ ନାହିଁ, ତେଣୁ କୁହାଯାଇଛି ଯେ ହେଉଛି ରାଖୀ ଲାଗି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଖୀ ଲାଗି ବୋଲିକି ପରିଷ୍କାର ଭାବରେ ରାଧାରମଣ ପ୍ରେସର 101 ଯାହାକି ପୃଷ୍ଠାରେ ପରିଷ୍କାର ଭାବରେ କୁହାଯାଇଛି। କେବଳ ବିଭିନ୍ନ ସ୍ଥାନରୁ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଆସି ସାଧାରଣ ମନୁଷ୍ୟମାନେ ତା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବାସ୍ତବରେ ଆମର ହେଉଛନ୍ତି ଏ ପର୍ବ 11ଟା 22 ପରେ ପାଳନ କରାଯିବ ରକ୍ଷାବନ୍ଧନ ପର୍ବ।